ମନମୋହନ ସିଂଙ୍କୁ ଶେଷ ବିଦାୟ। ସିଧାସଳଖ ଚିତ୍ର ଆପଣ ନିଗମବୋଧ ଘାଟରୁ ଦେଖୁଛନ୍ତି। ଅନେକ ବରିଷ୍ଠ ନେତା, ମନ୍ତ୍ରୀ, କର୍ମୀମାନେ ସମସ୍ତେ ପହଞ୍ଚି ସାରିଲେଣି ଏବଂ ଶେଷ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଆଉ କିଛି ସମୟ ଭିତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଯାହା ରହିଛି, ଅନ୍ତିମ ବିଦାୟ, ଶେଷକୃତ୍ୟ ସମ୍ପନ୍ନ କରାଯିବ। ଡକ୍ଟର ମନମୋହନ ସିଂ ପଞ୍ଚଭୂତରେ ଲୀନ ହେବେ। ସବୁଠି ଆଜି ଶୋକର ଛାୟା। ଯେମିତି ଆମେ ଆଲୋଚନା କରୁଥିଲୁ ଯେ କେବଳ ଭାରତ ନୁହେଁ, ପୁରା ବିଶ୍ୱ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଡକ୍ଟର ମନମୋହନ ସିଂଙ୍କୁ। ସମସ୍ତେ ମନେ ପକାଉଛନ୍ତି ତାଙ୍କର ଭାରତୀୟ ଅର୍ଥନୀତି ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା। ବିଶେଷ କରି ଯେମିତି ଆମେ ଆଲୋଚନା କରୁଥିଲୁ ଯେ ତାଙ୍କର ଶାନ୍ତ ସରଳ ସ୍ୱଭାବ ସମସ୍ତଙ୍କର ମନ କିଣିପାରିଥିଲା। ପ୍ରସିଦ୍ଧ ଚିନ୍ତକ, ବିଦ୍ୱାନ ବ୍ୟକ୍ତିତ୍ୱ ଥିଲେ ଡକ୍ଟର ମନମୋହନ ସିଂ। ତାଙ୍କର ନିରଳସ ବ୍ୟକ୍ତିତ୍ୱ ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ ଏବଂ ବେଶୀ କଥା କହୁନଥିଲେ, ଯେଉଁଥିପାଇଁ ତାଙ୍କୁ ମୌନ ମୋହନ ବୋଲି ମଧ୍ୟ ସଂସଦରେ କୁହାଯାଉଥିଲା। ସାଇଲେଣ୍ଟ ଥେରାପିକୁ ନେଇକି ତାଙ୍କର ଚର୍ଚ୍ଚା କରାଯାଏ ଯେ କେବଳ ବେଶୀ କଥା କୁହନ୍ତିନି, କାମ କରନ୍ତି, ଆଉ ସେ କାମ ପାଇଁ ହିଁ ପରିଚିତ ଥିଲେ ଡକ୍ଟର ମନମୋହନ ସିଂ। ତାଙ୍କ ପରଲୋକରେ ଆଜି ସବୁଠି ଶୋକର ଛାୟା। ଆଉ କିଛି ସମୟ ଭିତରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ନିଗମବୋଧ ଘାଟକୁ ତାଙ୍କ ପାର୍ଥିବ ଶରୀରକୁ ଅଣାଯାଇ ସାରିଲାଣି। ବିଶିଷ୍ଟ ବ୍ୟକ୍ତିବିଶେଷ ଅନ୍ତିମ ଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷ ବିଦାୟ ଦିଆଯିବ ଡକ୍ଟର ମନମୋହନ ସିଂଙ୍କୁ। ବିଶିଷ୍ଟ ବ୍ୟକ୍ତିବିଶେଷ ପହଞ୍ଚି ଅନ୍ତିମ ଦର୍ଶନ କରୁଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମନମୋହନ ସିଂ ଦେଶର ଚତୁର୍ଦ୍ଦଶ ପ୍ରଧାନମନ୍ତ୍ରୀ ଭାବେ 2004 ମେ ମାସରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ଆସନରେ ବସିଥିଲେ ଡକ୍ଟର ମନମୋହନ ସିଂ। ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ପୂର୍ବରୁ କାମ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ଥିଲେ। ଜଣେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି ଏକାଧିକ ପଦବୀ ଏବଂ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ସଫଳତାର ସହିତ କାର୍ଯ୍ୟ ସେ କରିଛନ୍ତି। ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ ଡକ୍ଟର ମନମୋହନ ସିଂ। ଯେଉଁଠି ଯେଉଁଠି ଡକ୍ଟର ମନମୋହନ ସିଂ ପାଦ ଥାପିଥିଲେ, ସେଠି ମଧ୍ୟ ସଫଳତା ପାଇଛନ୍ତି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବେ ହୁଅନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଭାବେ ହୁଅନ୍ତୁ, ଯୋଜନା ଆୟୋଗର ମୁଖ୍ୟ ମଧ୍ୟ ରହିଥିଲେ, ଅର୍ଥ ମନ୍ତ୍ରାଳୟର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ମଧ୍ୟ ରହିଥିଲେ ଡକ୍ଟର ମନମୋହନ ସିଂ। ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଭାରତର ପ୍ରଧାନମନ୍ତ୍ରୀ ଆସନରେ ମଧ୍ୟ ବସିଛନ୍ତି। ଆଉ ସେହି ସମୟ ଭିତରେ ତାଙ୍କର ଅବଦାନ ସମସ୍ତେ ମନେ ରଖିଛନ୍ତି। ପୁରା ଦେଶର ସମୟକୁ ବଦଳାଇ ଦେଇଥିଲା ତାଙ୍କର ଦୂର ଦୃଷ୍ଟିକୋଣ। ପରିବର୍ତ୍ତନ ସମୟରେ ଦେଶକୁ ଡକ୍ଟର ମନମୋହନ ସିଂଙ୍କ ଭଳି ଜଣେ ବିଦ୍ୱାନଙ୍କ ନେତୃତ୍ୱ ମଧ୍ୟ ମିଳିଥିଲା ଏବଂ ତାଙ୍କ ପରଲୋକରେ ଆଜି ସବୁଠି ଶୋକର ଛାୟା। ତାଙ୍କ ଶାନ୍ତ ସରଳ ସ୍ୱଭାବକୁ ପୁରା ଦେଶବାସୀ ମନେ ପକାଉଛନ୍ତି।